ଜୟ ଜଗନ୍ନାଥ। ଆସିଗଲା ମୁଖ୍ୟ ଖବର। କାଲି ହେବ ଲଘୁଚାପ ସୃଷ୍ଟି ହେଇଛି ଆଣ୍ଡାମାନ ଦ୍ୱୀପପୁଞ୍ଜରେ, ଯାହା ପାଣିପାଗ ବିଶେଷ ସୂଚନା ଦେଉଛନ୍ତି ଆମର ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ ସେଇଟା ଅଛନ୍ତି ଅଲଗା ଡିପାର୍ଟମେଣ୍ଟରେ, ଆଉ ଜୟନ୍ତ ଷଡ଼ଙ୍ଗୀ ଆଉ ମାନ୍ୟବର ପାଣିପାଗ ବିଶେଷଜ୍ଞ ଅକ୍ଷୟ ପାତ୍ର ଯିଏ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସୂଚନା ଦେବେ। ଆଉ ବର୍ଷା ଜାରି ରହିଛି, ବର୍ଷା ଜାରି ରହିବ କାଲିଠୁ 18 ତାରିଖ। ଆଜି 17 ତାରିଖ ହେଇଗଲା, ଆଜି 17 ତାରିଖ ହେଇଗଲା, 18 ତାରିଖଠୁ ବର୍ଷା ଜାରି ରହିବ। ଦର୍ଶକ ସାଙ୍ଗମାନେ, ବର୍ଷା ଜାରି ରହିବ। ତେଣୁକରି ବିନମ୍ର ଅନୁରୋଧ, ମୌସୁମୀ ଫେରିବ। ଦକ୍ଷିଣ ପୂର୍ବ ଓଡ଼ିଶାରେ ଘନ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେଇ 21, 22 ଆଡ଼ିକି ଘୂର୍ଣ୍ଣିବଳୟ ନେବ ଓ 18 ସୁଦ୍ଧା ମୌସୁମୀ ଛୁଇଁବ। କାଲିଠୁ ମୌସୁମୀ ଛୁଇଁବ, ଅର୍ଥାତ୍ ପବନ ବେଗ ଟିକେ ବଢ଼ିବ, କମ୍ ଟିକେ ହେବ। ପୁରୀକୁ ଅଛି, ସମ୍ବଲପୁର, ଭୁବନେଶ୍ୱର, କଟକ, ଯାଜପୁର, ବାରିପଦା, ବରଗଡ଼, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ରାୟଗଡ଼ା, ଏସବୁ ମାତ୍ର 28 ଜିଲ୍ଲା, 30 ଜିଲ୍ଲା ଅଛି। ନିଶ୍ଚିତ ଭାବେ ସମସ୍ତ ସବୁ ଜିଲ୍ଲାରେ ପ୍ରଭାବ ପଡ଼ିବ। କାଲି ମୌସୁମୀ ଛୁଇଁବ, କାଲି ମୌସୁମୀ ଛୁଇଁବ। ସାଙ୍ଗମାନେ ଯେଉଁ ସତର୍କ ଅବଲମ୍ବନ କରିବେ। ଆଉ ସମୁଦ୍ର କୂଳ ଯେଉଁ ମାଛ ଧରାଳି ବିନୟ ଆଉ ମାଛ ଧରିବାକୁ ଯିବେ ନାହିଁ 22 ତାରିଖ ପର୍ଯ୍ୟନ୍ତ, କାରଣ ଗଲେ ମୌସୁମୀ ସୃଷ୍ଟି ହେଉଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଚକା ଚକା ଭଉଁରୀ ବୁଲିବ ତା ଭିତରେ ଯେଉଁ ଅଛି ଆମର ବିଭିନ୍ନ ପ୍ରକାର ଝଡ଼ ବାତ୍ୟା ସୃଷ୍ଟି ହେବ। କାଲିଠୁ 18 ତାରିଖ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସାବଧାନ କରିଛନ୍ତି ବିଶେଷଜ୍ଞ, ପାଣିପାଗ ବିଭାଗ, ରାଜ୍ୟ ସରକାର ବି ଧ୍ୟାନ ରଖିଛନ୍ତି। ବୋର୍ଡ଼ ଯୋଗୁଁ ପ୍ରଚାର ବି ଜାରି ରହିଛି। ଆଡ଼େ ବାତ୍ୟା ଯୋଗୁଁ ରିଲିଫ ବଣ୍ଟନ ପାଇଁ ବି ବ୍ୟବସ୍ଥା ରଖାଯାଇଛି। ଆଉ ସେମିତି ଜାରି ରହିବ ଆମ ଭିଡ଼ିଓ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। କାଲି ରହିଛି 18 ତାରିଖ, ଆଜି 17 ତାରିଖ, କାଲି ରହିଛି 18 ତାରିଖ। 18 ତାରିଖ ଭିତରେ ମୌସୁମୀ ଛୁଇଁବ, ଅର୍ଥ ଖରା ପାଗ ଟିକେ କମିଯିବ। ଆଉ ଖରା ପାଗ ଟିକେ କମିଯାଇ ବର୍ଷା ପାଗ ଟିକେ ପାଗୁଳିଆ ହେବ। ଯାହା ବର୍ଷା ପାଗ ଟିକେ ହେଲେ ଭଲ, ଖରା ପାଗ ରହି ବିରକ୍ତି ଲାଗିଲାଣି, ନଙ୍ଗା ଝାଳ। ଯାହା କାଲି ମୌସୁମୀ ଫେରିବ, ଖୁସି ଲାଗିଲା। ଓଟିଭିର ଖବର ଆସି ପହଞ୍ଚିଛି। ଆଉ ବିଶେଷଜ୍ଞମାନେ ବି ଯାହା ମତ ଦେଇଛନ୍ତି, ଆମ ରିପୋର୍ଟର ଭାଇ ଯୋଡ଼ି ଯାଇଛନ୍ତି, ଏଥିରେ ଦେଖେଇ ପାରୁନି କାରଣ ସେ ଟିକେ ବିଜିରେ ଅଛନ୍ତି। ଆଗାମୀ ଅଧ୍ୟାୟ ମୁଁ ନିଶ୍ଚିତ ଭାବେ ନେଇକି ଆସିବି ଆଉ ଲାଇଭ୍ ନେଇକି ଆସିବି, ଯେଉଁ ଘୂର୍ଣ୍ଣିବଳୟର ଦୃଶ୍ୟ, ଘୂର୍ଣ୍ଣିବଳୟର ଦୃଶ୍ୟ ନେଇକି ଆସିବି ସାଙ୍ଗମାନେ। କାଲି ଆମ ପବିତ୍ର ତିଥି ଶନିବାର ରହିଥିବାରୁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବେ ଘୂର୍ଣ୍ଣିବଳୟ ଜାରି ରହିଛି। ପବନ ବାତ୍ୟା ସିଆଡ଼େ ହେବ, ଟିକେ ଘୂର୍ଣ୍ଣିବଳୟ ସମୁଦ୍ର ଭିତରେ ସୃଷ୍ଟି ହେବ ଆମ ଘୂର୍ଣ୍ଣିବଳୟ। ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କଟକ, ଭୁବନେଶ୍ୱର, ଯାଜପୁର, ବାରିପଦା ନିଶ୍ଚିତ ଭାବରେ ଟିକେ ପ୍ରଭାବିତ ହେବ। ପୁରୀ ବି ଅଳ୍ପ ଅଛି, ତଥାପି ପୁରୀ ପାଖରେ ସମୁଦ୍ର ଯେହେତୁ ପୁରୀ ଟିକେ ଜଗି ରଖି ଚଳିବା ପାଇଁ ଆମ ରିପୋର୍ଟର ଭାଇ କହିଛନ୍ତି। ଆଉ ପାଣିପାଗ ବିଶେଷଜ୍ଞ ପ୍ରହ୍ଲାଦ ସାମନ୍ତରାୟ ବି କହିଛନ୍ତି, ସେ ମୁଖ୍ୟ ସମାଚାର ଭିତରେ କହିଛନ୍ତି। ମୁଁ ଆପଣମାନଙ୍କୁ ସତର୍କ କରିବା ପାଇଁ ନେଇ ଆସିଲି ମନୋରଞ୍ଜନ ମାତ୍ର ଗଣେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସେମାନେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। କାଲି ଯାହା ହଉ ବାତ୍ୟା ଟିକେ ହେଲେ ଟିକେ ଭଲ ଲାଗିବ, ଥଣ୍ଡାଳିଆ ଟିକେ ଲାଗିବ, ପବନ ଫବନ ଟିକେ ହେଲେ ଥଣ୍ଡାଳିଆ ଲାଗିବ। ଥଣ୍ଡା ଲାଗିଲେ ବି କ୍ଷତି ରହିଛି ଓଡ଼ିଶାକୁ, ଯାହା ଟିକେ ଟିକେ ହେବ। ଆଉ କିନ୍ତୁ ମୌସୁମୀଟା ରହିଛି। ମୌସୁମୀ ଏବେ ଖରାଦିନ ମୌସୁମୀ ହେଲା, ପ୍ରବଳ ଖରା, ତାତି ତାତିକି ଲୋକମାନେ ସହିପାରୁନାହାନ୍ତି। ମୁଁ ତ ଚାଲି ଚାଲି ସିଆଡ଼ୁ ଆଇଲି ଯେ ସେଇଟା ସହିପାରିଲିନି। ପ୍ରବଳ ଖରା ରହିଛି, ପ୍ରବଳ ଗରମ ରହିଛି। ଯେଝା ଭାଷା ଯିଏ ଅନୁସାରେ ଅଲଗା, ଆମ ଭାଷା ଅଲଗା, ତାଙ୍କ ଭାଷା ଅଲଗା, କିନ୍ତୁ ଗରମ ଗୋଟେ ଅଛି। ଭାଷା ଅଲଗା ଅଲଗା, ପୃଥିବୀ ଗୋଟେ, ନାଁ ଅଲଗା ଅଲଗା, ନାଁ କେତେ ପ୍ରକାର ନାଁ ହେଇଯାଉଛି। ବସିବାକୁ ଟାଇମ୍ ନାହିଁ ସାଙ୍ଗମାନେ, 5ଟା ବାଜିବ, 5ଟା ଟାଇମ୍ ହେବ। ଆଜି ଘରକୁ ଟିକେ ପଳେଇଲି, ନହେଲେ ସମାଚାରଟା ଆଉ ଟିକେ ଜାରି ରହିଥାନ୍ତା, ଆଉ ଟିକେ ହେଇଯାଇଥାନ୍ତା। କାଲି ପୁଣି ନେଇକି ଆସିବି ସମାଚାର ବିଷୟରେ କ'ଣ ହେଲା କ'ଣ ନାହିଁ, ଘୂର୍ଣ୍ଣିବଳୟ ବିଷୟରେ କ'ଣ ହେଲା କ'ଣ ନାହିଁ, ସମାଚାର ବିଷୟରେ ନେଇକି ଆସିବି କାଲି। ନିଶ୍ଚିତ ଦେଖିବେ, ନିଶ୍ଚିତ ସାଙ୍ଗମାନେ, ବିନମ୍ର ଅନୁରୋଧ ଦେଖିବେ, କାରଣ ମୁଁ ସେ ନେଇ ଆସିବି ବାତ୍ୟା ପବନ ଭିତରେ ଯାହା ହେବ ମୁଁ ଆଗୁଆ ସୂଚନା ଆପଣଙ୍କୁ ଦେବି। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥିଲେ ବାତ୍ୟା ସୂଚନା ଆଉ ସାଇକ୍ଲୋନ୍ କେବେ ହେବ, ବିଭିନ୍ନ ପ୍ରକାର ଯେଉଁ ରହିଛି ସବୁ ମପା ବି ଚାଲିଛି, ମେସିନ୍ ଦ୍ୱାରା ବଡ଼ ବଡ଼ ଆମେରିକା, ଇଣ୍ଡିଆନ୍ ସବୁ ଚାଲିଛି ମୋ ସାଙ୍ଗ। ତେଣୁକରି ଜଣାପଡ଼ୁଛି ଆଜି ବାତ୍ୟା ହେବ, କାଲି ବାତ୍ୟା ନିଶ୍ଚିତ ଭାବେ ଜାରି ରହିଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଘୂର୍ଣ୍ଣିବଳୟ ଜାରି ରହିଛି। ଘୂର୍ଣ୍ଣିବଳୟ ହେଲେ ଟିକେ ଆଶ୍ୱସ୍ତି ଲାଗିବ ଆଜ୍ଞା, ଯେଉଁ ଗରମ ଟିକେ ହେଉଛି, ଗରମ ଟିକେ ଆଶ୍ୱସ୍ତି ଲାଗିବ, ନହେଲେ ଭଲ ଲାଗିବନି, କାରଣ ଗରମ ରହି ଦେହ ଶଳା ଗନ୍ଧେଇଲାଣି ଶଳା। ତେଣୁକରି ଯାହା ଭଗବାନଙ୍କ କୃପା, ଜୟ ଶନୀଶ୍ୱରଙ୍କ କୃପା ଯେ କାଲି ଟିକେ ନାକୁ ବର୍ଷା ହେବ। ବର୍ଷା ସବୁ ଜିଲ୍ଲାରେ ବର୍ଷା ହେବ, ପାଗୁଳିଆ ଟିକେ ଛିଞ୍ଚ ଦେବ ବର୍ଷା ଆଉ ପବନ ଟିକେ 20 କିଲୋମିଟର ବେଗରେ ନିଶ୍ଚିତ ଭାବେ ପାଣିପାଗ ଯାହା ସୂଚନା ରହିଛି। ସାଙ୍ଗମାନେ, ଜୟ ଜଗନ୍ନାଥ।